ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ଗଞ୍ଜାମ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଯୁବ ସଂଘ ବିକଳ୍ପ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ କାର୍ଯ୍ୟ କରାଯାଉଛି। ମଙ୍ଗଳବାର ଏହି ସଂଘ ପକ୍ଷରୁ ଖଲିକୋଟ ବ୍ଲକ ଭେଜିପୁଟ ପଞ୍ଚାୟତର ପଥରା, ଓକିଆ ଆଲପୁର, ଉପର ବାଲନ୍ତରା ଗ୍ରାମରେ ସ୍ୱଚ୍ଛ ଭାରତ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ମୋଟର ସାଇକେଲ ପରିକ୍ରମା ପୂର୍ବକ ଗାଁ ଗାଁ ବୁଲି ସଚେତନ କରିଥିଲେ। ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ସଫଳତା ପାଇଁ ସମସ୍ତ ଜନସାଧାରଣ ସଚେତନତା ହେବା ସହ ପ୍ରତ୍ୟେକ ପରିବାର ପାଇଖାନା ନିର୍ମାଣ ଓ ବ୍ୟବହାର କରିବା, ପରିବେଶ ସଫା ରଖିବା, ବର୍ଜ୍ୟବସ୍ତୁକୁ ଯଥା ସ୍ଥାନରେ ପକାଇବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହାପରେ ଯୁବକମାନେ ପୋଖରୀ, ରାସ୍ତାକଡ଼ ମଧ୍ୟ ସଫେଇ କରିଥିଲେ। କାର୍ଯ୍ୟକ୍ରମରେ ଜୟରାମ ମହାରଣା, ମୁକେଶ ମାଦେଲା, ବିଜୟ ପଲାଇଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସବି ଟିଭି।